ବୋମାମାଡ଼। ୟୁକ୍ରେନ ଉପରେ ରୁଷ କଲା ଆକ୍ରମଣ। ୟୁକ୍ରେନର 22ଟି ସ୍ଥାନରେ ଆକ୍ରମଣ। ୟୁକ୍ରେନର ରାଜଧାନୀ କିଭ୍ ସମେତ ଅନ୍ୟ 22ଟି ସ୍ଥାନରେ ବିସ୍ଫୋରଣ କଲା ରୁଷ, ଯଦ୍ୱାରା 80ରୁ ଅଧିକ ଅଟ୍ଟାଳିକା ଓ 20ରୁ ଅଧିକ ସ୍ଥାନରେ ଅଗ୍ନିକାଣ୍ଡ ହୋଇଛି। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଆମେରିକାର ନୀରବତା ଯୋଗୁଁ ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ପୁଣି ଆକ୍ରମଣ ଜାରି ରଖିଛନ୍ତି। ସେପଟେ ୟୁକ୍ରେନର ବାୟୁସେନା କହିଛି, ମସ୍କୋର ସେନା ରାତାରାତି Tu-95MS ବୋମା ବିସ୍ଫୋରଣକାରୀ ବିମାନରୁ ନଅଟି କୋଚ୍ 101 କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ରେକର୍ଡ ସଂଖ୍ୟକ ଡ୍ରୋନ୍ ନିକ୍ଷେପ କରିଛି। ଗତ ସୋମବାର ରାତିରେ ୟୁକ୍ରେନର ଆକାଶ ମାର୍ଗରୁ ବହୁ ସଂଖ୍ୟାରେ ଡ୍ରୋନ୍ ଦେଖାଦେଇଥିଲା। ୟୁକ୍ରେନର ବାୟୁସେନା ବାହିନୀ 355ଟି ଡ୍ରୋନ୍ ମଧ୍ୟରୁ ଅଧିକାଂଶ ଖସାଇବାରେ ସଫଳ ହୋଇଥିଲା। ଏହି ଆକ୍ରମଣରେ କୌଣସି ଆହତ ହୋଇନଥିବା ବେଳେ ବିସ୍ଫୋରଣରେ ବୋରିସପିଲ ଜିଲ୍ଲାରେ ତିନୋଟି ଘର ଏବଂ ଅନେକ କୋଠା ନଷ୍ଟ ହୋଇଛି। ୟୁରୋପୀୟ ସଂଘ ପକ୍ଷରୁ ରୁଷ ଉପରେ କଟକଣା ଲଗାଇବାକୁ ଜେଲେନ୍ସ୍କି ଦାବି କରିଛନ୍ତି। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ୟୁକ୍ରେନର ସାମରିକ ହବ୍ ଓ ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ଟାର୍ଗେଟ କରାଯାଇଛି। ରୁଷର ଏହି ଆକ୍ରମଣ ପରେ ମୁହଁ ଖୋଲିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ୟୁକ୍ରେନ ଉପରେ କରିଥିବା ଆକ୍ରମଣ ପାଇଁ ପାଗଳ କହିଛନ୍ତି। ଟ୍ରମ୍ପ ସୋସିଆଲ ମିଡିଆରେ ଲେଖିଛନ୍ତି, ପୁଟିନ ଅଯଥାରେ ଅନେକ ଲୋକଙ୍କୁ ମାରୁଛନ୍ତି। ଟ୍ରମ୍ପ କହିଛନ୍ତି, ପୁଟିନଙ୍କ ସହ ଦୀର୍ଘ ଦିନର ସମ୍ପର୍କ ରହିଛି, କିନ୍ତୁ ଏହି ଆକ୍ରମଣ ତାଙ୍କୁ ବ୍ୟଥିତ କରିଛି। ରୁଷର ଏଭଳି ଆକ୍ରମଣ ପରେ ଆମେରିକା ରାଷ୍ଟ୍ରପତି କ୍ଷୋଭ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।